ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ଜନ୍ମଦିନ ଅବସରରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ 217 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ବିଧାୟକ ନିଜସ୍ୱ ପାଣ୍ଠିରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଆମ୍ବୁଲାନ୍ସ ହସ୍ତାନ୍ତର କରିଛନ୍ତି। ଆମ୍ବୁଲାନ୍ସଟି ଖୁମଠାଣ ଜୟ ହନୁମାନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେବ। ସେହିପରି ଦୀର୍ଘ ଦିନ ଧରି ଠାକୁରମୁଣ୍ଡାରେ ରକ୍ତ ଭଣ୍ଡାର ପାଇଁ ଦାବି ହୋଇ ଆସୁଥିବା ବେଳେ ଏହି ଅବସରରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକଙ୍କ ଦ୍ୱାରା ରକ୍ତ ଭଣ୍ଡାରର ଗୃହ ଉଦ୍ଘାଟିତ ହୋଇଯାଇଛି। ରକ୍ତଦାନ ଶିବିର ଅବସରରେ ଭାରତୀୟ ଜନତା ପାର୍ଟି ସଭାପତି ପଶ୍ଚିମ ଝୁରିଲାଲ ମହାନ୍ତ, ପୂର୍ବତନ ସଭାପତି ତଥା ବରିଷ୍ଠ ନେତା କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, କୁନା ପଣ୍ଡା, ମହେଶ୍ୱର ଶାହ, ମନୋଜ ମହାନ୍ତ, ବାର ସଭାପତି ମଦନ ମୋହନ ମହାନ୍ତ, ଜିଲ୍ଲା ସମ୍ପାଦକ ବିମଳ ସେନାପତି, ବିଛେନ୍ଦ୍ର ବେହେରା, ସାଂସଦ ପ୍ରତିନିଧି ତାରାକାନ୍ତ ପଟ୍ଟନାୟକ, ଗୌରାଙ୍ଗ ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ସମେତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିସହିତ ରକ୍ତ ଭଣ୍ଡାର ଓ ଆମ୍ବୁଲାନ୍ସ ଉଦ୍ଘାଟନ ଅବସରରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ବୈଦ୍ୟନାଥ ମାଝୀ, ବିଡ଼ିଓ ସ୍ୱପ୍ନେଶ୍ୱର ବେହେରା, ତହସିଲଦାର ସମ୍ବିତ କୁମାର କର, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରା, ବିଇଓ କୁଞ୍ଜ ବିହାରୀ ପ୍ରଧାନ, ମୁଖ୍ୟ ଚିକିତ୍ସାଧିକାରୀ ଚିତ୍ତରଞ୍ଜନ ନାୟକ, ଡାକ୍ତର ଗିରିଶ ଚନ୍ଦ୍ର ଅଧିକାରୀ, ଡାକ୍ତର ଲୋକନାଥ ମହାନ୍ତ, ଡାକ୍ତର ଗୌରବ ସର୍ଦ୍ଦାର, ଡାକ୍ତରଖାନାର ସମସ୍ତ ଚିକିତ୍ସାଧିକାରୀ ଅଂଶଗ୍ରହଣ କରିବା ସହିତ ବିଧାୟକଙ୍କୁ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସରକାରୀ କର୍ମଚାରୀ, ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ, ସାଧାରଣ ଜନତା ସମେତ ବହୁ ଅନୁଷ୍ଠାନ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କରଞ୍ଜିଆ ରକ୍ତ ଭଣ୍ଡାର କର୍ମଚାରୀ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ରକ୍ତ ଭଣ୍ଡାର ପ୍ରଦତ୍ତ ପ୍ରମାଣପତ୍ର ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.